କିଛି ସପକ୍ଷରେ ମତ ଆସୁଥିବା ବେଳେ କିଛି ଜଣ ବିପକ୍ଷ ମତ ଦେଉଛନ୍ତି। ଆମେ ତା ଉପରେ ମଧ୍ୟ ନଜର ପକାଇବା। ଏହାକୁ ନେଇ ଏଭଳି ମଧ୍ୟ ମତ ପ୍ରକାଶ ପାଉଛି ଯେ ପୋଷାକରେ ଶାଳୀନତା ରକ୍ଷା କରାଗଲେ ଭକ୍ତିମୟ ପରିବେଶ ସୃଷ୍ଟି ହେବ। କିନ୍ତୁ ଏହା ବିପକ୍ଷରେ ମତ ଯେ ପୋଷାକ ପିନ୍ଧିବା ବ୍ୟକ୍ତିଗତ ନିଷ୍ପତ୍ତି, ବ୍ୟକ୍ତିଗତ ପସନ୍ଦ, ନିଜ ପସନ୍ଦର ପୋଷାକ ପିନ୍ଧି ପାରିବେ ଜଣେ ଭକ୍ତ। ଏହା ଉପରେ କୌଣସି କଟକଣା ଲାଗୁ କରାଯିବା ଉଚିତ ନୁହେଁ। ଯଦି ଜଣେ ମନ୍ଦିରକୁ ଯାଉଛନ୍ତି, ଭକ୍ତି ମନରେ ରଖିବା ଦରକାର, ଆସ୍ଥା ରଖିବା ଦରକାର ଭଗବାନଙ୍କ ଉପରେ, ନା କି ପୋଷାକରେ ଶାଳୀନତା। ଆଧ୍ୟାତ୍ମିକତା ବୃଦ୍ଧି ହେବ ଯଦି ଡ୍ରେସ୍ କୋଡ୍ ରହୁଛି, ଶୃଙ୍ଖଳା ଯଦି ଡ୍ରେସ୍ କୋଡ୍ ମାଧ୍ୟମରେ ଗୋଟିଏ ସୃଷ୍ଟି କରାଯାଇପାରିବ, ତାହେଲେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ। କିନ୍ତୁ ଭକ୍ତି ସହିତ ପୋଷାକର କୌଣସି ସମ୍ପର୍କ ନାହିଁ ବୋଲି ମଧ୍ୟ ଯୁକ୍ତି ଆସେ। ସେଇଭଳି ଢଙ୍ଗରେ ଯଦି ଆପଣ ଦେଖିବେ, ତାହେଲେ ଶୃଙ୍ଖଳିତ ପୋଷାକ ମନରେ ଭକ୍ତିଭାବ ସୃଷ୍ଟି କରିବ। କିନ୍ତୁ ପୋଷାକ ଦ୍ୱାରା ଆଧ୍ୟାତ୍ମିକତା କେମିତି ବୃଦ୍ଧି ହେବ, ୟାକୁ ନେଇ ମଧ୍ୟ ଅନେକ ଜଣ ପ୍ରଶ୍ନ ଉଠାନ୍ତି ଯେ ଯଦି ଆମେ କେବଳ ଭାରତୀୟ ପୋଷାକ ପିନ୍ଧିବା, ଜଣେ ମହିଳା ଶାଢ଼ୀ ପିନ୍ଧିବେ କିମ୍ବା ଡ୍ରେସ୍ ପିନ୍ଧିଲେ ଭକ୍ତିଭାବ ଆସିବ, ଆଉ ଯଦି ଜିନ୍ସ ପିନ୍ଧୁଛନ୍ତି କିମ୍ବା ଅନ୍ୟ କୌଣସି ଡ୍ରେସ୍ ପିନ୍ଧୁଛନ୍ତି ଭକ୍ତିଭାବ ଆସିବ ନାହିଁ, ଇଏ ଯୁକ୍ତି କେତେ ଦୂର ଯଥାର୍ଥ? ଶ୍ରୀମନ୍ଦିରର ଗାରିମା ବୃଦ୍ଧି ପାଇବ। ଏବଂ ବିପକ୍ଷରେ ମଧ୍ୟ ଏଭଳି ମତ ଆସୁଛି ଯେ କଟକଣା ରହିଲେ ବ୍ୟକ୍ତିଙ୍କ ସ୍ୱାଧୀନତା ଉପରେ ଏହା ଗୋଟିଏ ହସ୍ତକ୍ଷେପ ହେବ। ଶ୍ରୀମନ୍ଦିରର ଗାରିମା କେବଳ କ'ଣ ଡ୍ରେସ୍ କୋଡ୍ ଉପରେ ନିର୍ଭର କରେ, ଇଏ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ଭାରତର ଅନେକ ମନ୍ଦିରରେ ଡ୍ରେସ୍ କୋଡ୍ ରହିଛି। ଆପଣ ଯଦି ଦେଖିବେ, ହରିଦ୍ୱାରର ଦକ୍ଷ ପ୍ରଜାପତି ମନ୍ଦିରରେ ଡ୍ରେସ୍ କୋଡ୍ ଜାରି ହୋଇଛି। ନୀଳକଣ୍ଠ ମହାଦେବ ମନ୍ଦିର ଋଷିକେଶରେ ଡ୍ରେସ୍ କୋଡ୍ ଲାଗୁ ହୋଇଛି। ତପକେଶ୍ୱର ମହାଦେବ ମନ୍ଦିର ଡେରାଡୁନରେ ମଧ୍ୟ ଡ୍ରେସ୍ କୋଡ୍ ରହିଛି। କିନ୍ତୁ ଅନ୍ୟପଟେ ଅନ୍ୟ ମନ୍ଦିର ଅପେକ୍ଷା ଶ୍ରୀ ଜଗନ୍ନାଥ ମନ୍ଦିରର ସ୍ୱତନ୍ତ୍ରତା ରହିଛି ବୋଲି ମଧ୍ୟ ଅନେକ ଜଣ ଯୁକ୍ତି ବାଢ଼ିଥାନ୍ତି। ଚାରିଧାମ ମଧ୍ୟରେ ଶ୍ରୀ ଜଗନ୍ନାଥ ଧାମ ରହିଛି। ସେଇ ଚାରିଧାମ ଦର୍ଶନ କରିବା ଭିତରେ ଶ୍ରୀ ଜଗନ୍ନାଥ ଧାମ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଭକ୍ତ ଆସିଥାନ୍ତି। ତ ସେଠାରେ ଏଭଳି ଶାଳୀନତା ରକ୍ଷା କରିବା ବେଶ ଜରୁରୀ ବୋଲି ମତ ପ୍ରକାଶ ପାଉଛି। ସେପଟେ ପୁରୀକୁ ଶ୍ରୀମନ୍ଦିରରେ ଭକ୍ତ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କେବଳ ଓଡ଼ିଶାର ବିଭିନ୍ନ ସ୍ଥାନରୁ ନୁହଁ, ବରଂ ଦେଶର କୋଣ ଅନୁକୋଣ ଆଉ ବିଦେଶରୁ ମଧ୍ୟ ପ୍ରତ୍ୟେକ ସମୟରେ ଭକ୍ତମାନେ ପୁରୀ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆମେ ରଥଯାତ୍ରା ସମୟରେ ଦେଖିଛୁ ବିଦେଶରୁ କେତେ ସଂଖ୍ୟକ ଭକ୍ତ ଆସିଥାନ୍ତି। କିନ୍ତୁ ଯଦି ଏଭଳି ଡ୍ରେସ୍ କୋଡ୍ ଲାଗୁ ହୁଏ, ତାହେଲେ ଅନ୍ୟ ସ୍ଥାନରୁ ଆସୁଥିବା ଭକ୍ତମାନେ ପ୍ରଭାବିତ ହେବେ। ଏପଟେ ପ୍ରତିଦିନ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତ ଆସିଥାନ୍ତି, ଆଉ ଯଦି ସେମାନେ ଏଇଭଳି ପୋଷାକ ପିନ୍ଧିବେ ଯେଉଁଥିରେ ଆସ୍ଥା ସୃଷ୍ଟି ହେବ କିମ୍ବା ଶାଳୀନତା ରହିବ, ତାହେଲେ ଏହା ଗୋଟିଏ ଭଲ ପରିବେଶ ସୃଷ୍ଟି କରିବ ବୋଲି କୁହାଯାଉଛି। ସେପଟେ ଭକ୍ତ ଆଉ ଭଗବାନଙ୍କ ସମ୍ପର୍କରେ ଏହା ଗୋଟିଏ ବାଧା ହୋଇ ସାମ୍ନାକୁ ଆସିପାରେ ବୋଲି ମଧ୍ୟ ମତ ପ୍ରକାଶ ପାଉଛି। ମନ ଇଚ୍ଛା ପୋଷାକ ପିନ୍ଧିବା ଦ୍ୱାରା ପରିବେଶ ଦୃଷ୍ଟିକଟୁ ହୋଇଥାଏ ବୋଲି ମଧ୍ୟ ମତ ପ୍ରକାଶ ପାଇଛି। ସେପଟେ ପୋଷାକରେ ଶାଳୀନତାକୁ କିଏ ନିର୍ଦ୍ଧାରଣ କରିବ, କେଉଁ ପୋଷାକଟି ଶାଳୀନ ରହିଛି ବା ତାକୁ ପିନ୍ଧି ଯାଇ ହେବ ବୋଲି କିଏ ଏହାକୁ ନିର୍ଦ୍ଧାରଣ କରିବେ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଆସିଛି। ଆଉ ଇଏ ଏଭଳି ଗୋଟିଏ ପ୍ରସଙ୍ଗ ହୋଇଛି ଯାହାକୁ ନେଇ ବିଭିନ୍ନ ପ୍ରକାରର ମତ ପ୍ରତ୍ୟେକ ଲୋକଙ୍କ ଠାରୁ ଆସୁଛି।